ପିଲାମାନେ, ଆଜି ଆମେ ଏକ ଖେଳ ଖେଳିବା। ନିପୁଣ ସପ୍ତାହ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ସମସ୍ତ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟିଏ ଶବ୍ଦ ଖେଳ ଖେଳିବା, ହେଲା? ସମସ୍ତେ ରେଡି ଅଛ? ଦେଖ, କେତେ ଗୁଡ଼ିଏ କାର୍ଡ଼ ଅଛି ମୋ ପାଖରେ। କାର୍ଡ଼ରେ ଓଲଟା ପଲଟା ଭାବେ, ଅସଜଡ଼ା ଭାବେ କିଛି ଶବ୍ଦ ଲେଖା ହେଇଛି, ହେଲା? ଶବ୍ଦ କିଛି ଲେଖା ହେଇଛି। ତୁମେ କ'ଣ କରିବ? ତାକୁ ସଜାଡ଼ି ଦେବ, ହେଲା? ଏବେ ଦେଖ, ତୁମେ ଆସ। ଏଇଟା କ'ଣ ଲେଖା ହେଇଛି?
କଲମ।
ଏଟା କ'ଣ ଲେଖା ହେଇଛି?
ମଲକ।
ମଲକ। ଏଟା ସଜାଡ଼ି ଦେଲେ କ'ଣ ହବ?
କଲମ।
ସାବାସ, ତାଲି ମାର। ଆଚ୍ଛା ପିଲାମାନେ, କଲମ ଲଗେଇକିରି କିଏ ବାକ୍ୟ ଗଠନ କରିପାରିବ?
ହଁ।
କହ।
କଲମରେ ଆମେ ଲେଖୁ।
ଓ ସାବାସ, ତାଲି ମାର। ତାପରେ ତୁମେ ଆସ। ଏଟା କାର୍ଡ ନିଅ। କ'ଣ ଲେଖା ହେଇଛି?
ରମଧ।
ରମଧ ଲେଖା ହେଇଛି।
ହଁ।
ତାକୁ ସଜାଡ଼ି ଦେଲେ କ'ଣ ହେବ?
ଧରମ।
ଧରମ। ଆଚ୍ଛା, ଧରମ ଲଗେଇକିରି କିଏ ବାକ୍ୟ ଗଠନ କରିପାରିବ?
ମୁଁ।
କହ।
ମୁଁ ହିନ୍ଦୁ ଧର୍ମ। ମୁଁ ହିନ୍ଦୁ ଧର୍ମର ଲୋକ।
ମୋର ଧର୍ମ ହିନ୍ଦୁ। ମୋର ଧର୍ମ ହିନ୍ଦୁ ତ?
ହଁ।
ଠିକ। ଆମ ଭାରତରେ ବିଭିନ୍ନ ଧର୍ମର ଲୋକ ରହନ୍ତି, ବାସ କରନ୍ତି, ହେଲା? ଆଚ୍ଛା, ଏଇଟା ଦେଖ। ତାପରେ କିଏ ଆସିବ? ଆସ। ଏଟା କ'ଣ ଲେଖା ହେଇଛି?
ରମକ।
ରମଗ। ଏ ସଜାଡ଼ି ଦେଲେ କ'ଣ ହେବ?
ଗରମ।
ଗରମ। ଆଚ୍ଛା, ଗରମ ଲଗେଇକିରି କିଏ ବାକ୍ୟ ଗଠନ କରିପାରିବ?
ମୁଁ।
କହ।
ମତେ ଆଜି ଗରମ ହେଉଛି।
ଆଜି ବହୁତ ଗରମ ହେଉଛି। ସାବାସ, ତାଲି ମାର, ତାଲି ମାର। ତୁମେ ଆସ। ଏଟା କ'ଣ ଲେଖା ହେଇଛି?
ପୁରକୁ।
ପୁରକୁ। ଏ ସଜାଡ଼ି ଦେଲେ କ'ଣ ହେବ?
କୁକୁର।
କୁକୁର। ଆଚ୍ଛା, କୁକୁର ହେଇକିରି କିଏ ବାକ୍ୟ ଗଠନ କରିପାରିବ?
ମୁଁ।
କହ।
କୁକୁର ମାଂସ ଖାଏ।
କୁକୁର ମାଂସ ଖାଏ।
କୁକୁର ଝୁରି ଖାଏ।
ଏଇ? କୁକୁର
ଝୁରି ଖାଏ।
କୁକୁର ମାଂସ ଖାଏ ନାଇଁ? ସାବାସ, ସାବାସ, ତାଲି ମାର, ତାଲି ମାର। ହଁ।